ନ ହେଇଗଲା। ରିଡର ପୁରା ପାନି ପାନି हो गया ତ।
ଜମା ହେଇନି।
ଜମା ହେଇନାହିଁ। ଘରକୁ ତ ଛାଡ଼ିବିନି ଯେଉଁଦିନ ରେଜଲ୍ଟ ବାହାରିବ ଆଉ ବୁଝିଲୁ। ଗ୍ରାମାର କେତେ ହେଲା କହ?
ଗ୍ରାମାର ହେଇଗଲା ନା, ଖାଲି ଟିକେ ବଚନ ପରିବର୍ତ୍ତନ।
ଆଉ ସଂଜ୍ଞା?
ସଂଜ୍ଞା ହେଇଯାଇଛି।
ଲିଙ୍ଗ?
ଲିଙ୍ଗ ହେଇଯାଇଛି।
କାଲି ପଚାରିଥିଲି କିଛି ଆଉ ଯାହା ଥିଲା ହେଇଯାଇଛି ନା?
ୟେସ୍।
ହଉ, ଜଲ୍ଦି କରିଦେ ଧନା, ହେଇଗଲା 6:15 ହେଇଗଲା।
Ask please.
6:13।
Ask please, last one.
ହଉ ଦେ, ମୋର କିଛି କାମ ହେଇନାହିଁ ତ। ଦେ। କୋଉଟା?
ଘରେ ନେଲି ଆଉ।
ଘରେ ବସୁଛି।
ଏଇଟା।
ଏଇଗୁଡ଼ାକ कुछ ऐसे शब्द भी जिनके पुल्लिंग और स्त्रीलिंग है। ଓକେ। ସମ୍ରାଟ।
ସମ୍ରାଜ୍ଞୀ।
କବି।
କବିତ୍ରୀ।
କବିୟତ୍ରୀ। ବର।
ବଧୂ।
ବିଦ୍ୱାନ।
ବିଦ୍ୟା ବିଦ୍ୟାଙ୍ଗିନୀ।
ହେ?
ବିଦ୍ୱାନ।
ବିଦୁଷୀ। ଏବେ କହିଥିଲୁ ନା, କେତେ ଥର ଏଇଠି କହିଲୁ? ମୁଁ ଏଇଠି ମୁଣ୍ଡ ଗୁଣ୍ଡ ଦେଲୁ, କେତେ ଥର କହିଲୁ, ତଥାପି ଭୁଲିଗଲୁ ନା? ଗୋଧିଟା ଲାଗି। ବୀର।
ବୀରାଙ୍ଗନା।
ହଁ, ପିତା।
ମାତା।
ପୁରୁଷ।
ସ୍ତ୍ରୀ।
ବିଲାପ।
ବିଲ୍ଲି।
ବେଲ।
ଗାଈ।
ଆଚ୍ଛା, ହେଇ ତ ହେଇଗଲା ତ। ଆଉ କେଉଁଟା? ହଁ, ଏଇଗୁଡ଼ାକ ଆସିବ କି? ସମବୋଧକ ଶବ୍ଦ ଆସିବ ନା? ଏପର୍ଯ୍ୟନ୍ତ ଲର୍ନ କରୁନୁ?
ସବୁ ହେଇଯାଇଛି।
ତୋ ମୁଣ୍ଡ ଖରାପ।
ଲର୍ନ କରିବି।
ହଉ, ଜଲ୍ଦି କର, ଜଲ୍ଦି କର। ମୁଁ ଆସିକି ଟିକେ ଘର ଝାଡ଼ୁ ମାରିଦେ, ଆସିକି ପଚାରିବି ହେଲା। ହଁ ସାର୍, ଗୁଡ଼୍ ମର୍ଣ୍ଣିଂ। କ'ଣ କହିଲ? ଝାଡ଼ୁ ତମେ ମାରିବ? ଯାହା ହଉ, ଏତେ ମୋତେ ହେଲ୍ପ କରୁଛ, ଯାହା ହଉ। ନା, ମୁଁ ମାରିଦେବି, ଏତିକି କହିଲ ତ। ମୁଁ ଯାଉଛି। ମୁଁ ଏବେ କ'ଣ ତୟାର ହେବି ତ? ଝିଅ ଯାଇସାରିଲେ ଗାଧେଇବି, ଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ସବୁ ଟାଇମ୍ ହେଇଗଲାଣି 6:15। ଆଉ ମୁଁ ଏବେ ଦେଖିପାରୁଥିବେ, ୱାକିଂ କରିକି ଜଷ୍ଟ ଆସିଛି। ଆଉ ଆଜି ଉଠିଥିଲି, ଠିକ୍ ସମୟରେ ଉଠିଥିଲି ତ, 5ଟା ସରି 4:45ରେ ଉଠିଥିଲି। ତ କ'ଣ ହେଲା ନା, ଅଣ୍ଟା ମୋର ଏତେ ଜୋର ଦରଜ କରୁଛି, ହେଇଗଲାଣି 8-10 ଦିନ ଖଣ୍ଡେ ହେଇଗଲାଣି, ଅଣ୍ଟା ଏତେ ଜୋରସେ ଦରଜ କରୁଛି। ଆଉ ଶୋଇଥିଲି, ଉଠିକି ଧନୁକୁ ଡାକିଦେଲେ, ଡାକିକି କହିକି ଆସିକି ପୁଣି ଟିକେ ଶୋଇତେ ଶୋଇତେ ଟିକେ ଆଖି ଲାଗିଯାଇଛି। ଉଠିଲା ବେଳକୁ 5:20 ହେଇଗଲାଣି। ଧରିକି ଦୌଡ଼ିଛି, ଖାଲି ଡ୍ରେସ୍ଟା ପିନ୍ଧିଦେଇକି ପଳେଇଲି ୱାକିଂ କରିବାକୁ। ୱାକିଂ କରିକି ଆସିଛି ଏବେ। ଆଉ ବର୍ତ୍ତମାନ ସୋଫା ଫୋଫା ହାଲ ଟିକେ ଦେଖନ୍ତୁ। ଆଗରେ ୟାକୁ ସବୁ ଟିକେ ବାଗାବାଗି କରିବି, ବାଗାବାଗି କରିକି ଘର ଫର ଝାଡ଼ୁ ମାରିବି। ଆଉ କାଲି ରାତି ବାସନ ବି ଧୋଇନାହିଁ। କାଲି ଜମା ଭଲ ଲାଗୁନି ଅଣ୍ଟା ପାଇଁ ମୋତେ, ବିଲକୁଲ ଭଲ ଲାଗୁନି। ଏକ୍ସରସାଇଜ୍ ବି ଅଣ୍ଟା ପାଇଁ ହିଁ କରି ହେଉନି ବିଲକୁଲ। ଏମିତି କରିନି। ଆଜି ଭାବିଛି ମେଡ଼ିସିନ ଖାଇବି। ତ ସେଦିନ ମେଡ଼ିସିନ ଖାଇବି ଖାଇବି, ଖାଇନଥିଲି। ଭାବିଲି ଛାଡ଼ିଯିବ ଏମିତି ହେଇକି, ତ ଛାଡ଼ୁନାହିଁ, ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ତ ଏସବୁ କାମ ସାରିବି। ଆଉ ଝିଅର ଆଜି ସେକେଣ୍ଡ ଏକ୍ଜାମ୍ର, ତ ଆଜି ଅଛି ହିନ୍ଦୀ ତାର ଥାର୍ଡ଼ ଲାଙ୍ଗୁଏଜ୍। ତ ସିଏ ତାକୁ ଟିକେ ଦେଖୁଥିଲି ଆସିକିନା କ'ଣ କ'ଣ ହେଇଛି। କାଲି ରାତିରେ ତ କହିଦେଇଥିଲା ଟିକେ ଗ୍ରାମାର ଟିକେ ଖାଲି ଏଇ ଯେଉଁ ଆମର ବଚନର ଟିକେ ତାର ଇଏ ଥିଲା, ଆଉ ଯେଉଁ ଲିଙ୍କରେ ଟିକେ ଇଏ ଥିଲା, ନହେଲେ ସଂଜ୍ଞା ତାର ହେଇଯାଇଛି ଭଲସେ, ଆଉ ରିଡ଼ର ବି ଭଲସେ ହେଇଯାଇଛି। ତ ଏଇଟା ଟିକେ ତାର ହେଇନଥିଲା, ଟିକେ କମି କମି ଲାଗୁଥିଲା, ତ ସେଇଟା ହେଇଗଲାନି କିଛି କିଛି। ମୁଁ ଏବେ ଦେଖିକି ଆସିଲି। ଆମେ ଏବେ ଯାଉ ଝାଡ଼ୁ ଫାଡ଼ୁ ମାରିବି। ତ ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯିବି। ତ ଚାଲିଲି, ଏବେ ଟିକେ ଟିକେ କାମ କରିବି। ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ହେଲେ ଟିକେ ଟିକେ ଶରୀର ଅସୁସ୍ଥ ଲାଗୁଛି। ଆଜି ଭଲ ଲାଗୁନି, ଫ୍ରି ଲାଗୁନି ସତରେ। ଆଉ ବାକି ସବୁ ଓଭରାଲ୍ ଦେଖିବାକୁ ଗଲେ ବହୁତ ଭଲ। ତ ଚାଲିଲି, କ'ଣ ଟିକେ କାମଧନ୍ଦା କରିଦିଏ। 6:15 ହେଇଗଲାଣି। ଧନକୁ ଆଗର ଗରମ ପାଣି ବସାଏ। ଧନର ଆଗ ସେଇ କାମଟା, ଆଗ ଗରମ ପାଣି ବସେଇବି। ସେ ବ୍ରସ୍ କରତେ କରତେ ଗରମ ପାଣି ହେଇଯିବ। ହେଇଗଲେ ସେ ତାର ଗାଧେଇବ। ପାଣିଟା ଆଗରେ ବସେଇଦେବି। କାମ ଟିକେ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। କିଏ ଅଧିକା କଥା କହିଲାଣି, ଦିଟା ଖାଇବି ସାରିଦେଲୁ ଖାଇବ। କୋଉଠି କରୁଥିଲା?
ଜୋତା ପଲିସ କରିଦେଇଛ ନା? କରିଦେଇଛ? ହଁ, ନା ଟାଇମ୍ ହେଇନାହିଁ, ତଥାପି ହେଇଆଇଲା ନା, 45 ହେଇଯିବନି? ଏ 45 ହେଇଗଲାଣି। ହଉ, ଆଉ ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ, ସକ୍ସ ଦଉଛି। ନାଇଁ, ହେୟାର କ୍ଲିନ୍।
ସେ ବୁକ୍ ଟାଣି ଦେନୁ ଜଲ୍ଦି।
ସେ ବୁକ୍ ତୁ ଆଣିପାରିବୁନୁ ଆଉ। ସୁନା, କ'ଣ କରୁଛୁ ତୁ? ତୁ ଭେଣ୍ଡି କେତେଟା ଭାଙ୍ଗିଲୁଣୁ? କେତେଟା ଭାଙ୍ଗିଲୁଣୁ? ରଖିଲୁ ନା? ସୀମ ରଖିଲୁ? ରଖିଲୁ ନା? ଡାଡି ବାଡ଼େଇବେ। ଡାଡି ପାଇଁ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା, 9:20 ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିବା। ରଖିଦେ। ସେଠି ଆମର ଭଜା ହେଇଗଲାଣି, ସକାଳର ଭଜା। ଆଉ ଏଠି ତାୱା ବି ବସେଇଛି, ଆଉ ଏଠି ରୁଟି ବେଲିକି ସବୁ ରଖିଛି। ତ ଏବେ ରୁଟି ସେକିଦେବା। ଭଜା ବି ହେଇ ଆସିଲାଣି। ଆଉ ସାର୍ ସେଠି ପୁରା ଖାଇବା ପାଇଁ ପୁରା ରେଡ଼ି, ଆଉ ମୁଁ କରିବା ପାଇଁ ରେଡ଼ି। ଆଉ କ'ଣ କରିବା, କାମ ନ କଲେ ଖାଇବାକୁ ମିଳିବନି ଏଠି। ତ ମିଲୁ ପଳେଇ ଯାଇଛି। କେତେବେଳେ ପଳେଇ ଯାଇଛି? ତାଙ୍କର ଗୋଟେ ରିଲେଟିଭ୍ ଆସିଥିଲେ, ଏଠି ଖେଳୁଥିଲା, ମୋ ବାହାରେ ଗଲାନି। ତାପରେ ତାକୁ କହିଲି ଭୋ ଦେଖିବୁ ଯା, ପଳେଇଲା। କେତେବେଳେ ପଳେଇଲା କୁନି? ଏଇ ଆଇଥିଲା। ତାପରେ ସୁନା ଛାଡ଼ି ଦେଇ ଗଲା, ମୁଁ ଯାଉଛି ଭାଉଜ କହି ଗଲା।
କାନ୍ଦିଲା ସେ ଗଲା।
ତମ ପାଖକୁ ଯାଇଥିଲା, ତମ ଟୋପି ପିନ୍ଧିକି ଡାଡି ଡାଡିକି ଯାଇଥିଲା।
ଯାଇଥିଲା, ସିଏ ଗଲା ଗଲା, ପଳେଇଲା ତ କାନ୍ଦିଲା।
ହଁ, କେତେ ଗୁଲୁରୁ ଗୁଲୁରୁ କଥା ସେ କହୁଛି ଲୋ ମୋ ବାବା ଲୋ, କେତେ ଗୁଲୁରୁ ଗୁଲୁରୁ କଥା କହେ, ଟାଇମ୍ ପାସ୍ ହେଇଯାଉଛି ମୋର। ଆଉ ସେ ସବୁ ସିମ ଭେଣ୍ଡି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ମାଛ ଆସିଛି ନା କ'ଣ? ମାଛ ରଖେ ନା? ନା, କାଲି ଖାଇ, ଆଜି ଅଣ୍ଡା କରିଦେବି। କାଲି ସେ ତାକୁ କହିଛି ମାଛ ବାଲା ଆଣି ଦେଇଯିବ। ଯିବା, ଏବେ ରୁଟି ସେକିଦେବା। ନିଅ, ପଳେଇ ଆସ। ସେଠି ଦେଇଦେବି ନା ଉପରେ? ହଁ, ଏଇଟା କାଢ଼, ଚକଟା କାଢ଼ିଲ, ଖାଇଦିଅ। ହାତ ଧୋଇ ଆସ। ହଁ।
ହୁଁ, ଯାଉଛି।
ମୋର ବି ଖଣ୍ଡେ ରୁଟି ନେଇଯିବା, ଖାଇଦେବା। ସେଠି ଭଜା ଆଣିବି, ଚାଉଳ ବତୁରେଇ ଦେଇଛି। ଆଉ କ୍ଷୀର ବି ଆଉ ଟିକେ ଫୁଟେଇ ଦିଏ, କାହିଁକି ନା ଆଜି କରେଣ୍ଟ ଆସିବନି, 5ଟାରେ ଆସିବ ନା, କ୍ଷୀର ଫାଟିଯିବ ସବୁ, ଫ୍ରିଜ୍ ଚାଲିବନି, କ୍ଷୀର ଫାଟିଯିବ। ଟିଭିଟା ଖୋଲିକି ସାଉଣ୍ଡ ଦେଇନ କାହିଁକି? ଆଉ ଟିଭି ବନ୍ଦ କରିଦେଉନ।
ବନ୍ଦ କରିଦେ।
ସାମି ସାମି ଶୁଣୁଛି, ଶୋଇନାହିଁ ତ।
ସେଟା ଖୋଲିଦେଲେ।
ହଁ। ତାଙ୍କର ଉପରେ, ମୋର ତଳେ।
ସେଇଟା ଖୋଲିଦେଲେ ରାତିରେ ଲଗେଇ ଦିଅନ୍ତୁ, ମୁଁ ଲଗେଇ ଲଗେଇ ସାମାନ।
10ଟା ହେଇଗଲାଣି। ଆଜି କପଡ଼ା ତ ଟିକେ ରୋଷେଇ ବସେଇ, ଆଜି ସବୁ ଗ୍ୟାସ୍ରେ ହେବ, ଆଜି କରେଣ୍ଟ ନାହିଁ, ସବୁ ଗ୍ୟାସ୍ରେ ହେବ। ଓକେ, ଖାଇସାରୁ, ଖାଇସାରି କଥା ଅଛି। ଆଜି 12ଟା ହେଲାଣି, ଆମ କପଡ଼ା ଧୁଆ ହେଇନି। ଟିକେ ବସିଗଲା ମାନେ ବସିଯିବୁ। ଯେଉଁ କାମ ଯେତେବେଳେ ହେବା କଥା ହେବ ଠିକ୍। ଟିକେ ବସିଗଲା ମାନେ ଆଉ ଉଠିବାକୁ ଇଚ୍ଛା ହେବ ନାହିଁ। ଟିକେ ଖାଇଦେଇକି ସେଇଠି ଯାଇକି ଫୋନ୍ ଧରିକି କହିଲି, ମୋର କାଲି ଭିଡ଼ିଓ ଏଡ଼ିଟ୍ କରିନଥିଲି, ଆଜି ଏଡ଼ିଟ୍ କଲି। ହଁ।
ୱାରେଣ୍ଟି କାର୍ଡ଼ ଷ୍ଟାମ୍ପ ମାରିକି ଆଣିଥିଲି।
କେଉଁଟା?
ଏଇ ୱାରେଣ୍ଟି କାର୍ଡ଼, ଏଇ ଯୋଉ ମଟର।
ଆଣିନ ତ?
ଅଛି, ତା ଭିତରେ ଥିଲା ନା।
ହଉ, ହଁ, ତାକୁ କହିବ। ଆଉ ତ ସେଇପାଇଁ ଟିକେ ବସି, ଏଇଟା ଟିକେ ନେଇଗଲ ଦିସି। ତ ବସିଗଲି, ଟିକେ ବସିଗଲି, ବସିଗଲି, ଆଉ ଆସିଲା ବେଳକୁ 11:30 ହେଲାଣି। ଆସି ପରିବା କାଟିକି ଭାତ ବସେଇଦେଲି। ଆଜି ଓଲକୋବି ତରକାରୀ କରୁଛି। ଏ ସିଜିନ୍ର ଫାଷ୍ଟ ଏଇଟା ଓଲକୋବି ଆଣିବା ଆମର, ନେଇଯାଅ ଏଇଟାକୁ। ତ ତାକୁ ବସେଇ ଦେଇକି ଆସିছে। ଭାତ ଗୋଟେ ପଟେ। ଏ ହେ, ଭାତ ଦେଖନି, ଫୁଟିଯିବନି ଲୋ, ସିମ୍ କରିଦିଅ। ସିମ୍ କରି ବନ୍ଦ କରିଦେଇଥିଲି, ଫୁଟି ଯାଇଥିଲା, ଆଉ ଟିକେ ଚଲେଇଛି।
ବନ୍ଦ କରିଲ, ଦେଖ ଉତରି ପାରିଲାଣି କି? ଏ ହେ, ଇଏ କରିଦିଅ, ବନ୍ଦ କରିଦିଅ, ଘୋଡ଼େଇ ଦେଇକି। ହେ ହଉ ହଉ, ବନ୍ଦ କରିଦିଅ, ବନ୍ଦ କରି ତା କ୍ୟାପ୍ଟା ଲଗେଇ ଦିଅ। ମୁଁ ଯାଉଛି କପଡ଼ା ଧୋଇକିନା। ତ ଓଲକୋବି ଆଳୁ ତାକୁ ତରକାରୀ କରିବି ଆଉ ଶାଗ କରିବି, ଆଉ ସକାଳେ ଭଜା କରିଥିଲି ଅଛି, ଆଉ ଅଣ୍ଡା ତାଙ୍କର କରିବି। ଯାଉଛି ବାସ୍, କପଡ଼ା ଜଲ୍ଦି ଜଲ୍ଦି ଧୋଇ ଦେଇକି ଯିବି। ତ ଆମର ହେଇଗଲାଣି ଇଏ ଓଲକୋବି ଆଳୁ ଭଜା ହେଇଗଲାଣି। ତ ଏବେ କାଢ଼ି ପକେଇ ମସଲା ଦେଇଦେବା। ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି, ଗଳି ଯାଉଛି ଖଡ଼ିକା ସଙ୍ଗେ ସାଙ୍ଗେ। ତ କାଢ଼ିଦେବା ଏବେ। ସାର୍ କେତେ ହେଲ୍ପ କରୁଛନ୍ତି, ଭାତ ବି ଗାଳି ଦେଉଛନ୍ତି। ତ ଆମର ଏଠି ପିଆଜ ପକେଇ ଦେଇଛି, ଗୋଟା ମସଲା କିଛି ଦେଇଦେଇଛି। ତ ଆଜି ଫାଷ୍ଟ ଏଟା ଏ ସିଜିନ୍ ଓଲକୋବି ତରକାରୀ, ତ ଭଲସେ ହେବା ହିଁ ଦରକାର। ସ୍ପେଶାଲ ସାର୍ ଅଛନ୍ତି, ସାର୍ଙ୍କ ପାଇଁ ହେବା ନିହାତି ଦରକାର ନା କ'ଣ ସାର୍ କହୁଛନ୍ତି? ହେଁ, ଧନ ବା ଲେଟ୍ରେ ଆସୁଛି, ଖାଇସାରିଲା ବେଳକୁ 3:30। ସାର୍ କେତେ ସୁନ୍ଦର ଦେଖନ୍ତୁ ଶାଗ କାଟୁଛନ୍ତି, ବଢ଼ିଆ ସୁନ୍ଦର କାଟୁଛନ୍ତି। କେଉଁ ଟ୍ରେନିଂ ପାଇଲ ମ? ହଁ, କେଉଁ ଟ୍ରେନିଂ ପାଇଛ ସାର୍? ଆଉ ତ ମଙ୍ଗଳବାର। ନିଅନ୍ତୁ ସାର୍।
ବୁଧବାର ଟ୍ରେନରେ ବସିଥିବ।
ଆଜି ମଙ୍ଗଳବାର, କାଲି ବୁଧବାର ରହିବ, ତା ଆଉ ଗୋଟେ ବୁଧବାର। ଟାଟା ଟାଟା। ଆଉ ଏଇଟା ମୋର ଆଜି ମୁଁ ବି ଲେମନ୍ ଟି ପିଇବି ଟିକେ। କାଲି ବଢ଼ିଆ ଲାଗୁଥିଲା। କେତେବେଳେ କେମିତି ଚାଖେ, କିନ୍ତୁ ମୋତେ ସମୟ ହେଉନାହିଁ। କାଲି ରଖିଦେଇଥିଲି ପିଇବି ବୋଲି, ଥଣ୍ଡା ହେଇଯାଇଛି। କାଲି ପିଇବି ବୋଲି କାଢ଼ିକି ରଖିଛି, ହେଲେ ଥଣ୍ଡା ହେଇଥିଲା। କାଲି ବହୁତ ଟେଷ୍ଟ ହେଇଥିଲା। ବସ୍ତା ମସଲା କ'ଣ ହେଲା ଦେଖେ। ମସଲା ବି ଆମର ହେଇ ଆସିଲାଣି। ମସଲାଟା କଷି ହେଉଥାଉ, ଏଇ ସମୟରେ ଟିକେ ଚା ମାରିଦେବା। ପିଇ ସାରିଲୁଣି କି? ଗରମ ଗରମ ପିଇଦେବ ଚା ବି। ଆମର ଯାହା ଥିବ ସେ ଗରମ ଗରମ ଚା ପିଇଦେବ। ଭଲ ଥିଲା ନା ଚାଟା? ଆଉ ଟିକେ ଲେମ୍ବୁ ପଡ଼ିଥାନ୍ତା ବୋଧେ ନା ଜଲଜିରା ପଡ଼ିଥାନ୍ତା? ସବୁ ଠିକ୍ ଅଛି ନା? ଗୋଟେ ହେଇଯିବ। ଆମର କଷା କଷି ସବୁ ହେଇଗଲାଣି, ଏବେ ପାଣି ଦେଇଦେବା। ବାସ୍ନା ମସ୍ତ ଆସୁଛି। ତରକାରୀ କ'ଣ ହେଇଥିବ ଜଣା ନାହିଁ, ହେଲେ ବାସ୍ନାଟା ବହୁତ ଭଲ ଆସୁଛି। ଆଉ ବାସ୍ନା ଭଲ ଆସିବ ମାନେ ତରକାରୀ ଆଶା କରୁଛି ଭଲ ହିଁ ହେଇଥିବ। ଭଲ ତ ନୁହଁ, ବହୁତ ହିଁ ଭଲ ହେଇଥିବ। ଏବେ ପାଣି ଦେଇଦେବା। ହେଲେ ଗୋଟେ ହେଇଗଲାଣି, ଗୋଟା ହେଇଗଲାଣି। ଏଇ ବାସନ ଫାସନ ଧୋଇକି ଗଲାବେଳୁ ହେଇଯିବ 2ଟା। ଆର ଶାଗ ଭାଜିବି। ତେବେ ଘୋଡ଼େଇ ଦେବା, ଫୁଟୁଥାଉ ତା ଭିତରେ। ଦେଖନ୍ତୁ, ଏଠି ଶାଗ ପାଇଁ ବଢ଼ିଟା ଭାଜି ଦେଇକି ରଖିଦେବି। ଆଉ ଏପଟେ ତରକାରୀ ଫୁଟିଗଲାଣି। ଏଇଟା ବଢ଼ିଟା ଟିକେ ଭାଜି ଦେଇ କାଢ଼ିଦେଲେ କିଛି ସମୟ ପରେ ସେ ବଢ଼ିଆ ସେ ଗୁଣ୍ଡ ହେଇଯିବ। ତ ସେଇଥିରେ ଆଉ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଶାଗ ଭାଜିଲେ ଟିକେ ଟେଷ୍ଟ ହେଇଥାଏ। ତ ସୋରିଷ ତେଲ ଟିକେ ପକାଇ ଦେଇଛି। ତ ତା ଦେହରେ ଦେଖିଥିବେ ଲଙ୍କା ପକାଇ ଦେଇଛି, ଆଉ କିଛି ଫୁଟଣ ଆଉ କିଛି ସୋରିଷ। ତ ଏବେ ପିଆଜ ଦେଇଦେବା। ଚଲେଇଦେବା। ତାପରେ ରସୁଣ ଦେଇଦେବା। ଆଉ ଗୋଟେ କଥା ସବୁବେଳେ ମାନେ ନୋଟିସ୍ କରିଥିବେ, ଶାଗରେ ଦରକୁଟା ରସୁଣ ଦେଲେ ତାର ଆଉ ଟେଷ୍ଟ ବଢ଼ିଯାଏ। ଚଲେଇଦେବା। ଏବେ ଆଳୁ ଦେଇଦେବା, ଲୁଣ ଦେଇଦେବା। ଏବେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦେଇଦେବା। ଶାଗରେ ହଳଦୀ ନ ପକାଇଲେ ଚଳିବ, ଆଳୁ ପାଇଁ ଟିକେ ଦେଇଦେବା। ତାପରେ ହଳଦୀଟା ବି ପକାଇବା ବି ଭଲ ଭଲ କଥା। ଗୋଳେଇଦେବା। ତାକୁ ଘୋଡ଼େଇ ଦେଇଛି। ଏ ତରକାରୀଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଶାଗ ପକାଇଦେବା। ପକାଇଦେବା ଶାଗ।
ତ ଲୁଣ ତ ପଡ଼ିଛି, ଆଉ ଲୁଣ ପକାଇବାନି, ଭୁଲ କରିଦେଲି। ଅଳ୍ପ ଲୁଣ ତା ଦେହରେ ପକାଇ, ଆଉ ଟିକେ ଆଳୁରେ ପକାଇ ଅଳ୍ପ ଲୁଣ, ଆଉ କିଛି ଲୁଣ ୟା ପାଇଁ ରଖିଲେ ହେଇଥାନ୍ତା। ହେଲେ ଲୁଣ ଯଦି ପକାଇଦେବି ତାହେଲେ ଲୁଣିଆ ହେଇଯିବ। ସେୟାକୁ ଟିକେ ଏଟା ହେଇଗଲାଣି, ଟିକେ ଖାଲି ଲଉଟେଇ ଲାଉଟେଇ ଦେବା। ମଉଳି ଯାଇଛି ପୁରାପୁରି ଶାଗଟା। ଖେଳେଇ ଦେବା ଟିକେ। ସୋ ଏବେ ଇଏ ହେଇଗଲାଣି ଶାଗଟା। ତ ଏବେ ବଢ଼ି ଭାଜିକି ରଖିବା, ପକାଇଦେବା। ତ ଦେଖନ୍ତୁ, ଏବେ ଶାଗ ପୁରାପୁରି ରେଡ଼ି ଖାଇବା ପାଇଁ। ତ ଏବେ ଏକୁ ଓହ୍ଲେଇ ଦେବା। ଦେଖନ୍ତୁ, ଅଣ୍ଡା ଭୁଜିଆ ବି ରେଡ଼ି। ଏବେ ଖାଇଦେବା। ସାର୍ଙ୍କୁ କହିଲି ଖାଇଦିଅ ଆଜି, କାଲି ତାଙ୍କୁ ବହୁତ ଜୋର ଭୋକ ଲାଗିଥିଲା ଝିଅକୁ ଅପେକ୍ଷା କରି କରିକି। ତ ଏବେ ଖାଇଦେବେ। ସେ ଆମର ଖାଇବା ରେଡ଼ି। ଦେଖନ୍ତୁ, ଏ ତରକାରୀ ଓଲକୋବି ତରକାରୀ, ଶାଗ ଭଜା, ସକାଳ ଭଜା ଏଟା, ଆଉ ଭାତ। ସାର୍ଙ୍କର ସେଠି ଅଣ୍ଡା ଭୁଜିଆ, ଭଜା, ତରକାରୀ। ସାର୍ ଖାଇସାରିଲେଣି ଅଧା। ଏବେ 1:45 ହେଇଗଲାଣି, ଖାଇଦେବା। ଖାଇଦେଇ ସାରିଲା ପରେ ଝିଅ ଆସିବ। ଝିଅ ଆସିଲା ବେଳକୁ ସିଏ ଫ୍ରେଶ୍ ହେଇସାରିଲା ବେଳକୁ, ହଁ, ତାର ଟିକେ ଗରମ କରିଦେବି। ଅଣ୍ଡା ଭୁଜିଆ ରଖିଛି, ହଁ। ତ ତାର ସିଏ ଆସିକି ମାନେ ଡ୍ରେସ୍ ପଟା ଚେଞ୍ଜ କରି ଫ୍ରେଶ୍ ହେବାକୁ ତାକୁ ଟାଇମ୍ ଲାଗୁଛି, ନିହାତି 15 ମିନିଟ୍ ଖଣ୍ଡେ ସିଏ ନେଉଛି। ତ ଆମକୁ ଭୋକ ଲାଗୁଛି, ବିଶେଷ କରି ତା ଡାଡ଼ି ତ ସିଏ ଖାଆନ୍ତି, ସାର୍ ତାଙ୍କର ଟାଇମ୍ ସେ ଖାଆନ୍ତି ତାଙ୍କର, ତ ତାଙ୍କୁ ବହୁତ ଲେଟ୍ ହେଇଯାଉଛି। ସବୁ ମୁଁ କହିଲି ଚାଲ ଖାଇଦେବା। ଶାଗ ଭଜା ଭଲ ଲାଗୁଛି, ତରକାରୀ ବଢ଼ିଆ ଲାଗୁଛି ନା? ହୁଁ। ଖାଇଦେବା, ଖାଇସାରିଲେ ପୁଣି କଥା ହେବା। ଆଉ କିଏ ତୁ? କିଏ ବାବା? କିଏ କିଏ ତୁ? ଛା ଛା, ଏଇ ଯା ହଉଛି ତାଙ୍କ ଘରେ। ଛା, ଉଫ୍, ଏଇ ଓହ୍ଲେଇଲା, ହେଇ ଓହ୍ଲେଇଲା। ତୋ ଜୋତା ବାବା ନାହିଁ ତ। ହେଇ ହେଇ ହେଇ, ନାନୀ ଆଇଲାଣି। ସେ ବା ହେଇ ଏଇ ସାଥ ବସିଥିଲା ସୋଫା ଉପରେ, କହିଲେ ନାନ ନାନ ହେଲା, ମାନେ ଚାଲେ। ଆଉ ଧନ ଜଲ୍ଦି ପଳେଇ ଆସୁଛୁ ବାବା ନା ବାବା ନା। ହେଁ, ଆଉ ଧନ ହିନ୍ଦୀ କେମିତି କ'ଣ ହେଲା?
ବହୁତ ବଢିଆ ହେଇଛି।
ହଁ।
ଯୋଉଟା ମେନ୍ ବେଶୀ ପଢିକି ଯାଉଛ, ସେଟା ତ ଆସୁନି।
ହଉ, ସେ ପଢ଼ିକି ଯାଉଛୁ ବୋଲି ତ ଆସୁଛି ନା, ବେଶୀ ପଢୁଛୁ ବୋଲି ଅଳ୍ପ ତ କରିପାରୁଛୁ।
କି ଡ୍ରେସ୍ ପିନ୍ଧିକି।
ଆଜି ସେଇ ମଲ୍ଟିପୁଲ ଚଏସ୍ ଆସିଥିଲା?
ହଁ।
ସବୁ MCQ ଆସୁଛି?
ନା, MCQ ଆଉ ଇଏ କ୍ୱେଶ୍ଚନ ଆନ୍ସର। ନିଜ ଆପା ଗୋଟେ ଦେବି ନା, ଆପା ଗୋଟେ ଦେବି।
ନାନୁ ଟିକେ ଗେଲ କରିଦେ। ଉଫ୍ ମୋ ବାବା ଲୋ। ଦେ ନାନୁ ଟିକେ ଗେଲ କରିଦେ, ଗେଲ କରିଦେ, ଆଉ ଟିକେ ଗେଲ କରିଦେ। ଧନ ମାନ ମାନ ଛାଡ଼ଲୁ, କୁଆଡ଼େ ଯା ନା ବାବା, ବାବା ଅନା। ହେ, ପଳେଇ ଯା, ପଳେଇ ଯା, ସେ ଥାଉ ଏକୁଟିଆ, ଯା ପଳେଇଆ ଧନ, ପଳେଇ ଆସ। ଆ ଶୁନେ, ପଳେଇ ଆସ। ଆ ସେ ଥାଉ ସେଇଠି ଏକୁଟିଆ।
ଟାଟା।
ଗେଟ୍ ଦେଇଆନେ ଆମର। ଓ ଲୋ ଲୋ ମାଲୋ ଛାଲୋ, ଲୋ ମାଲୋ ଛାଲୋ ନା କାନ୍ଦି। ଆ ନା ଲୋ ମୋ ବାବା ଲୋ, ଆ ଆ, ପୁଣି ସିଆଡ଼େ କୁଆଡ଼େ ଗଲୁ? ପାଣି ଏଇ ସାଥ ହବ ପା, ସେଇଥିପାଇଁ ଯାଉନି ତ। ଚାଲ ପଳେଇ। ତୁ ଯଦି କଥା କମ ମାମ ଅଛି, କଣ ଏମିତି ହେଲୁ ଅନାନି ମାଙ୍କିଡ଼ି? ସେ ହଉଥାଉ ଆମ, ତୁ କଣ ମାଙ୍କିଡ଼ି କି? ଚାଲ ଚାଲ ବାବା, ଚାଲ ଚାଲ ଧନ, ଯା ଯା। ଆଉ ଡାଡି ମୁଁ ଦିଅ ଅଣ୍ଡା ଖାଉଛୁ, ଖାଇବୁନୁ, ପଳିଆ ପଳିଆ ପଳିଆଲୁ ପଳିଆଲୁ। ହେଲୁ ମା ଲୋ, ମୁଁ ଦେବି ଆ ଭାତ, ଆ ମୁଁ ଭାତ ଦେବି ଅଲଗା। ଆ ପଳିଆ ଆ, ହେଇଗଲୁ, ହାତ ମାରିଦବ ଆ, ହାତ ମାରିଦେବି ସାର୍। ହଉ ଆ ପଳିଆ, ଚାଲ ଆମେ ଚାଲ। ତ ଏଇ ତଳ ଖାଇବା ତ ଖାଉନୁ, ଚାଲ ତମ ଘର ଛାଡ଼ି ଦେଇ ଖାଇବୁ, ଚାଲ ଚାଲ। ହଲୁ ହୁଲୁ ହୁ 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 ହୁ, ଏ ମଟର ହାତ ଲଗେଇଲା। ସାର୍ଙ୍କର ଚା ବସିଗଲା। ଆଜି ଯେହେତୁ କରେଣ୍ଟ ନାହିଁ, ସବୁ ଗ୍ୟାସ୍ରେ ହେଉଛି। ସାର୍ ଉଠି ସାରିଲେଣି, ଚା ପିଇବା ପାଇଁ ବସିଛନ୍ତି। ତାର ଚାବି ଲାଗିଛି ଏଠି। ମୋ ଧନର ବତୁରା ହେଇଗଲା କର୍ଣ୍ଣଫ୍ଲେକ୍ସ, ବିସ୍କୁଟ୍ 2 ଖଣ୍ଡ ପକେଇଦେନ, ତାର ଖାଇଦେବ ଉଠିଲେ। ହବନି?
ସେ ମୋଚି କରିବେନି।
ଡର ଲାଗୁଛି କି? ଡର ଲାଗୁଛି ଯଦି ଆଣ୍ଟି ପାଖକୁ ପଳା। କିନ୍ତୁ ମୁଁ ଯେତିକି ସାର୍ ଦେଇଯାଇଛନ୍ତି ମୋ ଦେଖିବା ଦରକାର ନାହିଁ। ସାର୍ ଯେତିକି ଆଜି ଦେଇଯାଇଛନ୍ତି ଗ୍ରାମାର ସବୁ ହେବା ଦରକାର। ମୁଁ ଆସିକି ସତ୍ୟକୁ ଫୋନ୍ କରିବି, ବୁଝିହେଲା? ଯା ଯା, ପଳା ଯା। ମୁଁ ତାଙ୍କ ଟିକେ ଦେଇ ଯେମିତି ଜାଗା ଦେଇଯିବି, ସେ ତାଙ୍କ କ୍ଷୀର ରଖିଦେବି। ଯା, ଡର ଲାଗେ, ଡରିକି ରହିବାଟା ଠିକ୍ ନୁହଁ। ଯା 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 ଯା।
କରେଣ୍ଟ ନାହିଁ, ବାଥରୁମ୍ ଲାଇଟ୍ ଜଳିବନି। ଓ ବାବା, ନାନୀ ଟାଟା କରିଦେ, ଚାଲ ତମ ଘରକୁ ଚାଲ, ପଳେଇ ଚାଲ। ତୋତେ ଛାଡ଼ି ଦେଇକି ମୁଁ ସେଠି ମାର୍କେଟ ଟିକେ ଯିବି, ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଯିବାର ଅଛି ମାର୍କେଟ, ଟିକେ କାମ ଟିକେ ଅଛି, ତ ଯାଇକି ମାର୍କେଟ ହେଇକି ଆସିବୁ। ଆଉ ଇଏ ସନ୍ଧ୍ୟା ଦେଲା ପରେ, ଝିଅ ଟ୍ୟୁସନ୍ ସରିଲା ପରେ ଇଏ ଟୋକା ଆସିକି ଅଛି, ୟାକୁ ଛାଡ଼ି ଦେଇକି ଯିବି ତାଙ୍କ ଘରେ। ଆଉ କ୍ଷୀର ପାଇଁ ଜାଗାଟା ଦେଇ ଦେଇ ତାଙ୍କ ଏଠି ଯିବି। ଯାଉଛି ଝିଅ ବା ତାଙ୍କ ଏଠି, ଝିଅ ବା ଝୁନୁ ପାଖକୁ ଯିବ, ସେ ରହିବନି, ଡରୁଛି। ଡରିକି ରହିବାଟା ଠିକ୍ ନୁହଁ। ଏ ଝୁନୁ, ଝୁନୁ ଖୋଲା ନା କ'ଣ? ବାବା ନା ଦେଖିନି ଭେନିଟି ଗଳେଇଛି କେମିତି ଦେଖିନି।
Hi! You are a fashion model.
ଆଣେ ଆଣେ, ଗ୍ରାମାର ବୁକ୍ଟା ନେଇକି ଚାଲ। ଏଇ ଗ୍ରାମାର ବୁକ୍ ନେଇ ଚାଲ, ଗ୍ରାମାର କପି ନେଇ ଚାଲ, ସ୍କୁଲ ଗ୍ରାମାର କପି ନେଇ ଚାଲ, ହେଲା? ଆଉ ଫୋନଟା ନେଇଯିବା। ହଉ। ଧନ, କ'ଣ ଖାଉଥିଲ?
My favorite sweet corn. Good evening to everyone. Welcome.
Show market ଗଲୁ, ହେଲେ ଭିଡ଼ିଓ ବନେଇ ହେଲା ନାହିଁ, କାହିଁକିନା ସେଠି ସେମିତି କିଛି ନଥିଲା। ଆମେ ଯାଇଥିଲୁ ଗୋଟେ ପାଇପ୍ ଫାଇପ୍ ଏମିତି ଆଣିବାକୁ, ତ ଆଉ ବନେଇ ହେଲାନି। କ'ଣ ହେଲା କି?
ଏଇଟା ରାଗ ବାଲା।
ନା ଏବେ ଜାଣିଛୁ ନା, ମୁଁ ଦେଖେ, ନଉନ ଟିକେ ଖାଇବ, ଭଲ ଲାଗିବ ଏଇଟା, ଭଲ ନୁହଁ? ଭଲ ଲାଗିଲା ନା? ହେଁ।
ଖାଆନ୍ତି ସେଇଟା ମିଠା ନା ରାଗ?
ସୁଇଟ୍ କର୍ଣ୍ଣ ମଜା, ଯେଉଁ ଶୀତ ଦିନ ବର୍ତ୍ତମାନ, ଯେଉଁ ଶୀତୁଆ ସନ୍ଧ୍ୟାକୁ ସୁଇଟ୍ କର୍ଣ୍ଣ, ଯେଉଁ ଗରମ ଗରମ ସୁଇଟ୍ କର୍ଣ୍ଣ, ଓହୋ।
ଏଇଟା ରେନି ସିଜନରେ ମସ୍ତ ଲାଗେ।
ହଁ, ପୁରା ଗରମ ଅଛି।
ଏଇଟା ରାଗ ନା ଏଇଟା ରାଗ?
ଲଙ୍କାଟକୁ ତା ମେସେଜ ଆମେ କହିବୁ।
ଏଇଟା ରାଗ ବୋଧେ, ଏଇଟା ମତେ ରାଗ ଲାଗୁଛି।
ନେ।
ଏଇଟା ଦେଖନ୍ତୁ, ଟେଷ୍ଟ କରନ୍ତୁ।
ଶୁଣ।
ତମେ ଜାଣିପାରିନଥିଲ, କହିଥାନ୍ତ ଯୋଉଟା ଗୋଟେ।
ଭୁଲି ଯାଇଛି, ସେତିକି ଫୋନ୍ ପେ କଲି। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ତ 8ଟା 40 45 ହେଇଗଲାଣି। ଆଉ ଝିଅ ତାର ଖାଇଦେଇ ଯାଇକି ପଢ଼ୁ, ତାର କାଲି ଇଂଲିଶ ଅଛି, ତ ସେ ପଢ଼ୁଛି। ଆଉ ମୁଁ ଏବେ ଆସିଛି ଅଟା ଫଟା ଚକଟିବି। ତରକାରୀ ଖରାବେଳ ତରକାରୀ ଅଛି, ଆଉ କିଛି କରିବି ନାହିଁ। ଖରାବେଳ ତରକାରୀ ଲଗେଇ ଖାଇଦେବ ନା, ଆଉ ଇଚ୍ଛା ହଉନି କିଛି ବନେଇବାକୁ। ହେଁ, ଖାଇଦେବ। ନେଇ ଆସିଥାନ୍ତ ନହେଲେ ମାର୍କେଟରୁ, ଆଉ ନେଇ ଆସିଥାନ୍ତ ନହେଲେ ଖାଇ ଦେଇଥାନ୍ତ। ଆଉ ବନେଇବି ନାହିଁ, ସେ ଖରା ତରକାରୀ ଚଳେଇଦେବି। ଖରାବେଳେ ମୁଁ ଆଜି ଶୋଇଲି ନାହିଁ, ତ ଶୋଇବା ପାଇଁ ଯାଇଥିଲି, ତ ଶୋଇପାରିଲି ନାହିଁ, ପଳେଇ ଆସିଲି ଉଠିକି। ତ ଏବେ ଯାଉଛି ଅଟା ଚକଟିଦେବି, ତରକାରୀ ଅଛି, ଗରମ କରିକି ଖାଇଦେବୁ। ଆଉ କ୍ଷୀର ବି ଅଛି। ଚାଲନ୍ତୁ ରୁଟି କରିଦେବା। ଏବେ ଅଟା ଚକଟା ସଜାଇଛି, ଗୋଳା ବି କରିଦେଇଛି। ଧନୁ ଟିକେ ଦେଖିଦେଇକି ଆସେ। କ'ଣ କରୁଛୁ? ହଁ, ରିଡର ହେଇଗଲା ନା?
ଗ୍ରାମାର ହେଇଛି ମୋର, ରିଡରଟା ହେଇଯାଉଛି।
ରିଡର ବା ହେଇଥିଲା କାଲି ରାତି କହୁଥିଲେ।
ହଁ?
ଗାଡ଼ି ପଚାରିନାହାନ୍ତି ଜମା?
ତାହେଲେ ହିନ୍ଦୀ ରିଡର ପଚାରିଥିଲେ।
ନା, ଇଂଲିଶରେ କହୁନଥିଲେ ନା?
ନା, ଇଂଲିଶରେ ପଚାରିନାହାନ୍ତି।
ପଚାରିନାହାନ୍ତି। ଆଉ ରହିଥା ଏ ଯୋଉ ଇଏ ଇମେଲ୍ ରାଇଟିଂଟା ହେଇଛି?
ଇମେଲ ରାଇଟିଂ ହେଇଛି।
ହେଇଛି। ଆଉ ଗ୍ରାମାର ପୁରା ପାନି ପାନି।
ଖାଲି ଐଶ୍ୱର୍ଯ୍ୟା ମ୍ୟାଡାମ।
ଆସିଲେ ମୁଁ ପଚାରିବି।
ଐଶ୍ୱର୍ଯ୍ୟା ମ୍ୟାଡାମ ଖାଲି ଟିକେ।
ଆର ରିଡର କେତେଟା ହେଇନାହିଁ?
ଗୋଟେ ଚାପ୍ଟର ହେଇଛି, ଗୋଟେ ଚାପ୍ଟର ରହିଛି, ଆମେ ଏଇଟା ଏତିକି ଗୋଟେ।
ଆଉ ଗୋଟେ ଛୁଆ ଫୋନ୍ ଦେଖିବା ପାଇଁ କାନ୍ଦଉଛି, ଏକ୍ଜାମ୍ ଅଛି। ଐଶ୍ୱର୍ଯ୍ୟା ମ୍ୟାମ୍ ପାଖକୁ ଭିଡ଼ିଓ କରିକି ପଠେଇଦେବି। ମିଲୁ ମାଉସୀ ହେଲା ଐଶ୍ୱର୍ଯ୍ୟା ମ୍ୟାମ୍, ତାଙ୍କ ଇଂଲିଶ ପଢ଼ୁଛନ୍ତି। ପଠେଇବି, ମ୍ୟାମ୍ ଦେଖନ୍ତୁ, ରାତି 10ଟା ହେଲାଣି, 10ଟା ପରେ ହେଇଗଲାଣି, କହୁଛି ମୁଁ ମୋବାଇଲ ଦେଖିକି ଶୋଇବି।
ତମେ ଯୋଉ ରାତି ସାରା ମତେ ପଢଉଛ।
ପଢ଼ଉଛି, ଆଉ ପରୀକ୍ଷା ଅଛି, ପଢ଼ନ୍ତୁନି କି? ଟାଇମ୍ ଆସି ହେଇଗଲାଣି 10ଟା 10। ତ ଖାଇବା ପିଇବା ସବୁ ଓଭର। ଆମ ଝିଅ ଆଜି କ'ଣ କରୁଛି କୋଉ ତାର ଆଜି କାଁ ମୁହଁ ଚାହିଁଥିଲି ସକାଳୁ ଉଠିକି, ଏଁ ଡାଡ଼ିଙ୍କ ମୁହଁ ଚାହିଁଥିଲି। ତ ଆଜି ରାତିରେ କ'ଣ ହେଇଛି, ମୁଁ କହିଲି ଖରାବେଳ ତରକାରୀ ଅଛି, ଖାଇଦେବୁ ଗରମ କରିକି, ଆଉ ଆଣିଲି ନାହିଁ ନା, ସରି, ଆଉ କିଛି କଲିନି। ଏ ଗୋଟେ ପିଲା ଏ ତରକାରୀ ଖାଇ ଦେଇଛି ଖରାବେଳେ, କିଛି ଖାଇ ଅଳ୍ପ ଟିକେ ଖାଇ ଦେଇଛି। ତ ଗଲା ଆଉ ତରକାରୀ ସର୍ଟ ହେଲା। ମୁଁ ପୁଣି ଲାଷ୍ଟକୁ ଆଜି ରୁଟିରେ ମାୟ ଆଉ ଯେଉଁ ପିନଟ୍ ବଟର୍ ଲଗେଇକି ଖାଇଲି। ଏ ସେ ତାର କି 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 ହେଉଛନ୍ତି ବାପ ଝିଅ, ରୁଟିରେ ଖାଉଛ ଲଗେଇକି, ଆଉ କ'ଣ ଲଗେଇକି ଖାଇବି? ସେ ଲଗେଇକି ଖାଇକି ଆସିଲି। ଆସିକି ଝିଅକୁ ଟିକେ ଦେଖିଲି, ପଢ଼ା ଦେଖିଲି, ତାର କାଲି ଇଂଲିଶ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ଶୋଇବା ଟାଇମ୍।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଜଲ୍ଦି ଦେଖିବା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। କାଲି ଗୋଟେ ଦେଖାଯିବା ପୁଣି ଗୋଟେ ପର ବ୍ଲଗ୍ରେ। Tata, bye bye, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।